ମାନେ ପଦ୍ମପୁରରେ ବହୁତ ଅସୁବିଧା ହେଉଛି ଆମକୁ। ଚେଷ୍ଟା ଲଗେଇଛୁ ଯେ ପଦ୍ମପୁର ମୋତେ ଛାଡ଼ିବା ପାଇଁ। ଆରେ ସ୍ୱାତି, କ'ଣ କରୁଛ ହେ?
ଘର ପୋଛୁଛି।
ଆରେ ତାଇରେ କ'ଣ ଘର ପୋଛୁଛ?
ଆଉ କାହିଁରେ ପୋଛିବି?
ଆରେ ତମ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଗୋଟେ ଆଣିଦେଇଛି, ତମେ ଆଇରେ ପୋଛୁନ ଘର।
ଏଇଟା କ'ଣ?
ଆରେ ତମେ ନିଜେ ଦେଖୁନ।
ଆଗାରର electric spin mop, water spray and mopping.
Yes.
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାମୀ ତ ମୋ କଷ୍ଟ ନ ଦେଖିପାରିକି ମୋ ପାଇଁ ମଗେଇଛନ୍ତି ଆଗାରର ଇଲେକ୍ଟ୍ରିକ୍ ସ୍ପିନ୍ ମପ୍, ଯେଉଁଥିରେ କି ୱାଟର ସ୍ପ୍ରେ ସହିତ ମପିଂ ବି ହୁଏ। ଏଇଠି ଦେଖନ୍ତୁ, ୟାର ହ୍ୟାଣ୍ଡେଲରେ ଆପଣଙ୍କୁ ଦୁଇଟା ସୁଇଚ୍ ମିଳିଯିବ, ଯେଉଁଟାକି ଗୋଟେ ଅନ୍ ଅଫ୍ ଆଉ ଗୋଟେ ହେଉଛି ୱାଟର ସ୍ପ୍ରେ କରିବାର। ଆଉ ୱାଟର ସ୍ପ୍ରେ କେମିତି ହବ, ଏଇଠି ଦେଖ, ଗୋଟେ ୱାଟର ଟ୍ୟାଙ୍କ ଦେଇଛି, ଯୋଉଥିରେ କି ଆପଣଙ୍କୁ 175 ml water add କରିବାକୁ ପଡିବ। ଆଉ ଏଇଟା ହଉଛି ଷ୍ଟାଣ୍ଡିଂ ଲକ୍। ଏଇଟା ଲକ୍ କରିଦେଲେ ଆପଣଙ୍କ ଷ୍ଟାଣ୍ଡ ଏପଟ ସେପଟ ହବନି। ଆଉ ଏଇଠି ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ ର କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟା କି ୱାଟର ସ୍ପ୍ରେ ହବ। ତାପରେ ଏଇଠି ଗୋଟେ ଏଲଇଡି ଲାଇଟ୍ ଲାଗି, ଲାଇଟ୍ ଟି ପଡିବା ଦ୍ୱାରା ଆପଣ କର୍ଣ୍ଣରରେ ଥିବା ଅଳିଆକୁ ବି ସଫା କରିପାରିବେ। ଆଉ ଏଇଠି ଆପଣଙ୍କୁ ଦିଟା ମପ୍ ବି ମିଳିଯିବ। ବଟମ ସ୍ପେଡ ସ୍ପିଡ ରହିବ 150 RPM। ଆକୁ ଆପଣ ଇଜିଲି କାଢି ପାରିବେ ଆଉ ଇଜିଲି ଏଡ୍ ବି କରିପାରିବେ। ୟା ଛଡା ଏଥିରେ ଏକ୍ସଟ୍ରା ଦୁଇଟି ପେଡ୍ ମଧ୍ୟ ରହିଥାଏ। ଦେଖନ୍ତୁ, ୟାକୁ ଲଗେଇବା ପ୍ରୋସେସ ବି କେତେ ଇଜି। ମୁଁ ଜଷ୍ଟ ପ୍ରେସ୍ କରିଦେଲି ଆଉ ଏଇଟା ଲାଗିଗଲା। ଦେଖନ୍ତୁ, ଦୁଇଟା ପେଡ୍ କେତେ ଇଜିଲି ଲାଗିଗଲା। ଆଉ ଏଇଟା ହଉଛି ଚାର୍ଜର। ଏଇ ଚାର୍ଜରକୁ ୟୁଜ କରି ଆପଣ 4 ଘଣ୍ଟା ଚାର୍ଜ କଲା ପରେ 50 ମିନିଟ୍ ଆକୁ ୟୁଜ କରିପାରିବେ। ଆଉ ଦେଖନ୍ତୁ, ଏଇଥିରେ ଗୋଟେ ମେଜରମେଣ୍ଟ କପ୍ ଦେଇଛି, ଯୋଉ ଦ୍ୱାରା କି ଆପଣମାନେ ଏଥିରେ ୱାଟର ଫିଲ୍ କରିପାରିବେ। ଆଉ ଏଥିରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଇନଷ୍ଟ୍ରକ୍ସନ ବୁକ୍ ଦେଇଛି, ଯୋଉଟା କି ଦେଖିକି ଆପଣମାନେ ପୁରା ଠିକ ଠାକ ଭାବରେ ୟୁଜ କରିପାରିବେ। ତ ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ୟୁଜ କରିକି ଦେଖାଉଛି। ସର୍ବପ୍ରଥମେ ତ ୱାଟର ଟ୍ୟାଙ୍କରେ ମୁଁ ପାଣି ଏଡ୍ କରୁଛି। ଦେଖନ୍ତୁ, ୱାଟର ମୁଁ ମେଜରମେଣ୍ଟ କପରେ ଧରି ଦେଇଛି ଆଉ ପାଣି ଏଥିରେ ଏଡ୍ କଲି। ଏଥିରେ 175 ml ର ୱାଟର ଟ୍ୟାଙ୍କ ଗୋଟେ ଅଛି। ତ ଏଇଠି ଦେଖନ୍ତୁ, ଆମର ଇଲେକ୍ଟ୍ରିକ ସ୍ପିନ୍ ମପ୍ ଷ୍ଟାର୍ଟ ହେଇଗଲା ଆଉ କେମିତି ପାଣି ସ୍ପ୍ରେ ହଉଛି ଦେଖନ୍ତୁ। ଆଉ ସ୍ପ୍ରେ ହବା ସହିତ ଫ୍ଲୋରକୁ କେତେ କ୍ଲିନ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଇଭିନିଂ ଟାଇମରେ ଛୁଆମାନେ ଫ୍ଲୋରରେ କିଛି ପକେଇ ଦେଇଥିଲେ, ତ ସେଇଟା ମୁଁ ଆପଣମାନଙ୍କୁ ଏବେ କ୍ଲିନ୍ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଭାବରେ ପାଣି ସ୍ପ୍ରେ ହବା ସହିତ ପୁରା ଫ୍ଲୋରକୁ କେତେ ସୁନ୍ଦର ଭାବରେ କ୍ଲିନ୍ କରିଦଉଛି। ସତରେ ମୁଁ ଏଇ ପ୍ରଡକ୍ଟଟି ପାଇକି ବହୁତ ଖୁସି। ଫାଇନାଲି ଦେଖନ୍ତୁ, ମୁଁ ଖୋଜୁଥିବା ପ୍ରଡକ୍ଟ ମୁଁ ପାଇଯାଇଛି। ଆଉ ଏଇଠି ଦେଖନ୍ତୁ, କୋଉ ବି କର୍ଣ୍ଣର ବା ସୋଫା ତଳେ କିଛି ବି ଅଳିଆ ଥିଲେ ଆପଣଙ୍କୁ ଲହିବାକୁ ପଡିବନି। ଆଉ ଏଲଇଡି ଲାଇଟ୍ ସାହାଯ୍ୟରେ ଆପଣଙ୍କ କୋଣରେ ଯାହା ବି ଅଳିଆ ଥିବ, ସେଟା ଆପଣଙ୍କୁ ଦେଖାଯିବ ଆଉ ଠିକ ଠାକ ଭାବରେ କ୍ଲିନ୍ ହେଇଯିବ। ଆପଣ ସମସ୍ତେ ଜାଣନ୍ତି ମୋ ହାଇଟ୍ ବହୁତ ଅଧିକା, କିନ୍ତୁ ତଥାପି ମତେ ଲହିବାକୁ ପଡୁନି। ଆପଣଙ୍କ ହାଇଟ୍ ଛୋଟ ହଉ ବା ବଡ ହଉ, ଆପଣ ଆକୁ ଆଡଜଷ୍ଟ କରିକି ବି ଆପଣ ହାଇଟ୍ ଅନୁସାରେ ଆପଣ ପୋଛା ଲଗେଇ ପାରିବେ। ଆଉ ଏଇ ପ୍ରଡକ୍ଟର ସବୁଠାରୁ ଭଲ ଗୁଣ ହେଉଛି, ଫ୍ଲୋର କ୍ଲିନ୍ ହେଲା ପରେ ମପ୍ ଗୁଡାକ ମାନେ ପୁରା ଗନ୍ଧିଆ ହେଇଯାଏ, ତ ଆପଣମାନେ ଆକୁ ୱାଶ କରିକି ପୁଣି ଥରେ ଏଡ୍ କରିକି ୟୁଜ୍ କରିପାରିବେ। ଆଉ ଏଇଥିରେ ଏକ୍ସଟ୍ରା ଦିଟା ଯୋଉ ମପ୍ ଦେଇଛି, ସେଇଟାକୁ ୟୁଜ୍ କରି ଆପଣ ଉଦା ଥିବା ଫ୍ଲୋରକୁ ଶୁଖେଇ ପାରିବେ ଆଉ ଫ୍ଲୋରକୁ ଭଲସେ କ୍ଲିନ୍ କରିପାରିବେ। ଆଚ୍ଛା, ସେଟା ଏତେ ସୁନ୍ଦର ପ୍ରଡକ୍ଟଟା ମୋ ପାଇଁ ମଗେଇଦେଲ।
ହଁ।
ଆଉ ସମସ୍ତେ ଯଦି ଯୋଉମାନେ ଭିଡିଓ ଦେଖିଲେ, ସେମାନେ ଯଦି ମଗେଇବାକୁ ଚାହିଁବେ, କଣ କରି କେମିତି ମଗେଇବେ?
ଆରେ ତମେ କଣ ପାଇଁ ଡରୁଛ? ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଯାଇକି ଅର୍ଡର କରିଦବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଘାସି ଆଜି ଘରକୁ ଆସିଛି। ଆଉ ଘରକୁ ଆସିବାର କାରଣ ହେଲା ଗୁରୁବାର ପୂଜା ଥିଲା। ଆମେ କହିଥିଲୁ ତାକୁ ନେକ୍ସଟ ଗୁରୁବାର, ଲାଷ୍ଟ ଗୁରୁବାର ଆମେ ଯାଉଛୁ ଗାଁକୁ। ସେ କ'ଣ କରୁଛି, ଗାଁକୁ ଯାଉଛୁ ବୋଲି ଆମକୁ ଫୋନ୍ କିଛି କରିନି, ଆମ ଗାଁକୁ ସେ ପଳେଇଛି। ଆଉ ଗାଁକୁ ଗଲା, ଫୋନ୍ କଲା ଗାଁକୁ ପାଖାପାଖି ହେଲା ପରେ, ଭାଇନା କୋଉଠି ଅଛ, ଘରେ ଅଛ ନା ବୋଲି ପଚାରିଲାରୁ ମୁଁ କହିଲି ନାଇଁ, ପଦ୍ମପୁର ଅଛି। ଆରେ ଭାଇନା, ମୁଁ ପଳେଇଛି। ଆରେ ତୁ ଫୋନ୍ କରୁନୁ, କେମିତି ପଳେଇଛୁ କହିଲାରୁ ଯାଇଥିଲା ଗାଁକୁ। ତାପରେ ସକାଳୁ ବସିଲା, ରହିବା ପାଇଁ କହିଲେ ସିନା ବୋଉ ଆଙ୍କେ ମନା କଲା ଇଏ। ତାପରେ ସକାଳୁ ବସିଲା, ସେଠି ଏବେ ଆସିକି ପହଞ୍ଚିଛି। ରାତି ଦେଖନ୍ତୁ ଏବେ 10ଟା 15। ମୁଁ ସେଥିପାଇଁ ଏବେ ବ୍ଲଗିଂ ଷ୍ଟାର୍ଟ କରିଛି। ଦେଖନ୍ତୁ ଡିପ୍ସି ମୋତେ କ'ଣ, ଏ ଡିପ୍ସି ମା, ସେ ପକଉନା, ସେଠି ଥାଉ ସେମିତି। ଆଉ ସ୍ୱାତି ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆରେ ସ୍ୱାତି, କ'ଣ କରୁଛ କି? ଦେଖନ୍ତୁ ସାଙ୍ଗମାନେ, ସ୍ୱାତି ଏବେ ରୋଷେଇ କରୁଛନ୍ତି। ଆଜି ହେବ ଆମ ଘରେ କ'ଣ? ପୁରୀ, ରୁଟି କରିବେ ମ୍ୟାଡ଼ାମ। ଆଉ ଏଇଠି ଦେଖନ୍ତୁ, ଆମର ବଡ଼ ଝିଅ ଅନେଇକି ବସିଛି ଏଇଠି, ମାନେ ଠିଆ ହେଇଛି। ଆଉ ସାନ ଝିଅ ଦେଖନ୍ତୁ, ସେ ଆମର ଖଟ ଉପରେ ଲୁଣ ଯାହା ପକେଇଦେଲା, ସେ ଯାକ କାଡ଼ା କାଡ଼ି କରୁଥିଲା ଏବେ ପକୋଡ଼ା ଖାଇ। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ହେଇଛି। ଆଉ ଆପଣମାନଙ୍କୁ 2 ଦିନ ହେଲା ଆମ ଭିଡ଼ିଓ ପୋଷ୍ଟ ହେଇନଥିଲା, ସରି। ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମର ଟିକେ ଅପଲୋଡ଼ କରିପାରିନଥିଲୁ। ମେନ୍ ଜିନିଷ ହେଲା ଆମର ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଅପଲୋଡ଼ କରିପାରିଲୁ। ଆପଣମାନେ ସମସ୍ତେ ଏଥର ଭିଡ଼ିଓ ଆମର ଦେଖିପାରିବେ, ସନ୍ଧ୍ୟା 6 ବାଜେ ସବୁବେଳେ ଦେଖିପାରିବେ। ଆଉ ଯୋଉଦିନ ଯଦି 6ଟାରୁ 6ଟା 1 ହେଇଗଲା, ଭିଡ଼ିଓ ଛାଡ଼ିବାଟା ସେଦିନ ବନ୍ଦ କରିଦେବୁ ବୋଲି ଭାବିଛୁ। ସେମିତି ପରିସ୍ଥିତି ପଡ଼ିଲା ଆମେ ପୋଷ୍ଟ କରିବୁ, ନାହିଁ ତ ନାହିଁ। ଆଉ ତ ସାଙ୍ଗମାନେ, ଆଉ କ'ଣ କରିବା? ଦେଖନ୍ତୁ ମ୍ୟାଡ଼ାମ ତ ଏବେ ଚାଲିଛି, ଏବେ କାମ ଫାମ ଚାଲିଛି। ଆଉ ମ୍ୟାଡ଼ାମଙ୍କର ଟିକେ ଦେହ ଟିକେ ଅସୁସ୍ଥ ଥିଲା। ତୁ ଭିଡ଼ିଓ କରୁଛୁ ନା ଘାସି ସେଟା? ଆଉ ମ୍ୟାଡ଼ାମଙ୍କର ଦେହ ଟିକେ ଅସୁସ୍ଥ ଥିଲା, ଆଉ ତାକୁ ଆମେ କେମିତି ଟ୍ରିଟମେଣ୍ଟ କରୁଛୁ କ'ଣ ନାହିଁ ଦେଖିବା।
ଭାଉଜର ଦେହ ଭଲ ନାହିଁ, ଦେଖନ୍ତୁ।
ନାଇଁ।
ଫୁଟି ଯାଉଛି।
କୁଡିଲେ କୁଡୁ, କୁଡିଲେ କୁଡୁ। କହିଲେ ଶୁଣିବାର ନାହିଁ, ପିଲା ଲୋକ ଭଳିଆ ହଉଛି। ରଖେ, ହଁ ରଖେ, ଚୁପଚାପ ରଖେ। ଗୋଟେ ବେଶୀ ନା 10 ମିନିଟ୍ ରଖେ ପୁରା ତୋ ପାଦ ରଙ୍ଗ ହଉ, ରଙ୍ଗ ହଉ। ବସି ପାରୁନଥିଲା ଜାଣିଛ ନା ନାଇଁ? ମାନେ ମୁହଁ ବୁଲଉଛି, ମୁଣ୍ଡ କାଟୁଛି, ଏମିତି ହଉଛି। ଏବେ ଟିକେ ବସିଛି। ଆରେ ବ୍ଲଡ ସାର୍କୁଲେସନ ଠିକ ନ ହେଲେ ମୁଣ୍ଡ କାଟିବ, ମୁହଁ ବୁଲେଇବ, ଏତେ ସବୁ ଯାକ ବହୁତ ଧନ୍ଦା ଅଛି ହେଲା। ସେତେବେଳେ ତିନି ଜଣ ଲାଗିଛି ଜାଣିଛୁ ନା ଘାସି ଟୋଟାଲ ଇଏ ଶୁଣୁନି। ଆପଣମାନେ ତ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଆମର ୱାଇଫାଇ ଅସୁବିଧା ମାନେ ଆଣିବୁ ବୋଲି କହିଥିଲୁ, କିନ୍ତୁ ଏଠିର ପରିସ୍ଥିତି ଖରାପ, ମାନେ ଆମର ପରିସ୍ଥିତି ଖରାପ ନୁହଁ, ଏଠିର ଏରିଆର ପରିସ୍ଥିତି ଖରାପ, ସେଥିପାଇଁ ଏଠିକି ୱାଇଫାଇ ମଧ୍ୟ ଆସୁନି। ଏଠି ଖାଲି 4G ଆସୁଛି। 4G ଆସିବା ଦ୍ୱାରା ଆମର ଏଠିକି ୱାଇଫାଇ ଆସିବନି ବୋଲି କହିଲେ। ସେଟା ଗୋଟେ ବହୁତ ମନ ଦୁଃଖ ହେଲା ଆଜି। ଆଉ କ'ଣ କରିବା ସାଙ୍ଗମାନେ, ଆଉ ୱାଇଫାଇଟା ଲଗେଇଦେଲା ପରେ ଆପଣମାନଙ୍କୁ ଆମେ ସବୁବେଳେ ମାନେ ଗୋଟେ ବ୍ଲଗ୍ଟା ଛାଡ଼ିବୁ, 10 ମିନିଟ୍ ହଉ କିମ୍ବା 15 ମିନିଟ୍ ହଉ, ଭିଡ଼ିଓଟା ଛାଡ଼ିବୁ ବୋଲି ଭାବିଥିଲୁ। 500 ମିଟର 700 ମିଟର ଯାଇକି ଆମେ ଗୋଟେ କିଲୋମିଟର ଯାଇକି ଆପଣମାନଙ୍କୁ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଆମେ ଲେଖା ହେଇଛି, ସେଥିପାଇଁ ଆମେ ଯାଇକି ଅପଲୋଡ଼ କରିବୁ। ଆଉ କ'ଣ କରିବା, ଏଠି ହେବ ନାହିଁ କିଛି। ଏଠରୁ ଯଦି ଟ୍ରାନ୍ସଫର ଫ୍ରାନ୍ସଫର ହେଇକି ଯଦି ଗଲେ ତାପରେ ଠିକ୍ ହେବ। ଦେଖିବା, ଆଇଡ଼ିଆ ବି କରୁଛି ଜଲ୍ଦି ଜଲ୍ଦି ଏଠରୁ ବିଦାୟ ନେବା। ପଦ୍ମପୁର ମଧ୍ୟ ବହୁତ ଇଏ ଲାଗିଲା, ଆଉ ପଦ୍ମପୁର 2 ବର୍ଷ 3 ବର୍ଷ ହେଇଗଲାଣି, ପଦ୍ମପୁର ମଧ୍ୟ ବିଦାୟ ଦେଇଦେବା। ଯେମିତି ଗୁଣପୁର ଦେଇଦେଲେ ସେମିତି ପଦ୍ମପୁର ବି ଦେବା। ଆଗକୁ କୁଆଡ଼େ କୁଆଡ଼େ ଯିବା, ନହେଲେ ଏଠି ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ନା କ'ଣ ଭାତି? ମାନେ ପଦ୍ମପୁରରେ ବହୁତ ଅସୁବିଧା ହେଉଛି ଆମକୁ, ମାନେ ଇଆଡ଼େ ପିଲାର ପାଠ ପଢ଼ା ଆରମ୍ଭ କରିକି ଆମର ଭିଡ଼ିଓ ଛାଡ଼ିବାଟା ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଚେଷ୍ଟା ଲଗେଇଛୁ ଯେ ପଦ୍ମପୁର ମଧ୍ୟ ଛାଡ଼ିବା ପାଇଁ। ମ୍ୟାଡ଼ାମ୍ ଦେଖନ୍ତୁ ଚଣା ତରକାରୀ କରୁଛନ୍ତି ଏପଟ। ଆଉ କ'ଣ କହିବି, ଝରକା ବନ୍ଦ ଅଛି, ତୁ ସେଟା ଲଗେଇଲେ କ'ଣ ହବ, କୁଆଡ଼େ ଯିବ ସେଟା? ସେ ଗ୍ୟାସଟା ଇଆଡ଼େ ଏକା ଆସିବ ଭିତରେ। କ'ଣ କରୁଛୁ ରେ?
କିଛି ନାହିଁ।
ହଁ, ଏ ଶୁଣୁ, ଇଏ କାଇଁ ସେ ଇଏ ଆମର ଯୋଉ ଅନଲାଇନ୍ ଜିନିଷ କ'ଣ ହେଇଥିଲା, କୋଉଠି ରଖିଲୁ?
ସେ ସାଇଡ୍।
ଆଣିଲେ ଦେଖିଦେବା, ସାଙ୍ଗମାନେ ଟିକେ ଦେଖେଇଦେବା ଆଣେ। ମାନେ ଏବେ ଆମର ଅନଲାଇନ୍ ଜିନିଷ ଯାକ ଆସିଛି, କିନ୍ତୁ ଆପଣମାନଙ୍କୁ ଦେଖିନି। ସେଇଟା ଗୋଟେ ଆସିଛି, ସେଇଟା ଓପେନ୍ କରାଇନି। ସେଇଟା ଓପେନ୍ କଲା ପରେ ଆପଣମାନଙ୍କୁ ଦେଖାହବ। ତାପରେ କ'ଣ ଗୋଟେ ସେଇଟା ଗୋଟେ ବେଡ଼ସିଟ୍ ଗୋଟେ ଆସିଛି, ବହୁତ ସୁନ୍ଦର ବେଡ଼ସିଟ୍ଟା। ଖୋଲିକି ଦେଖୁନ୍ ଟିକେ। ସେ ବେଡ଼ସିଟ୍ଟା ବହୁତ ବଢ଼ିଆ ହେଇଛି, ମୋର ପସନ୍ଦ। ମୁଁ ଏଇଟା ଆକ୍ଚୁଆଲି ଅର୍ଡ଼ର କରିଥିଲି।
ତକିଆ ଖୋଳ ଆଉ ଦିଟା ଦେଇଛି।
ତକିଆ ଖୋଳ ତା ଆଠୁ ଆଉ ଗୋଟେ ଜିନିଷ ମୁଁ ମଗେଇଛି, ସେଇଟା ବଢ଼ିଆ ହେଇଛି, ଜାଣିଛୁ ନା?
କୋଉଟା?
ହଁ, ମୁଁ ଅଛି ଆଉ ଗୋଟେ ବେଡ଼ସିଟ୍ ମଗେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ବେଡ଼ସିଟ୍ ଆପଣମାନଙ୍କୁ ଖୋଲିକି ପୁରା ଦେଖେଇବ ହେଲା, କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ ସାଙ୍ଗମାନେ। ଦେଖନ୍ତୁ ମୁଁ ହଁ, ସେଇଟା ତା ସେ ତକିଆ ଖୋଳ ଟିକେ ଖୋଲିଲ ମିଷ୍ଟି ମା।
ଦିଟା ଅଛି।
ତକିଆ ଖୋଳଟା କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଏଇଟା ବି ସେମିତି।
ଜର ଏଇଟା ପକେଇଦବା ଏବେ, ଏଇଟା ପକେଇଦବା।
ଲଗେଇଦବା, ହଁ, ରଖିଦବା।
ରଖିଦବା ନାଇଁ, ପକେଇବା ଏବେ ଏଇଟା।
ଓ, ଖଟ ବୋଲିକି।
ହଁ, ଖଟ ତଳେ।
ଖଟ ତଳେ ମୂଷା ଦେଲ ମା ପଇସା।
ବେଶୀ ଖୁସି ଲାଗିଲା, ଏଇଟା ମୁଁ ମଗେଇ ଦେଇଛି କି ପ୍ରାୟ ତିନି
ମୂଷା ଦେଲ ମା ପଇସା, ଆଣ୍ଡି ଉପରେ ଆଣ୍ଡି ଦେଲ ମା ଭେଣ୍ଡି।
ହଁ, ଆଉ ଏଇଟା ବହୁତ ସୁନ୍ଦର ଲାଗିଲା, ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ବହୁତ ଭଲ ଅଛି, 300 କେତେ ଟଙ୍କା ପ୍ଲସ୍ ପଡ଼ିଥିଲା।
ନାଚ କରୁଛନ୍ତି ଏରେ।
ହୁଁ, ଏଇଟା ବାହାର କାଢ଼ିଦେବା, ସେ ପକେଇଦେବା ଏଇଟା।
ପକେଇଦବା।
ଆଉ ଗୋଟେ ଜିନିଷ କ'ଣ ଆସିଛି? ଏ ସେ ହଁ, ସେଇଟା
ତକିଆ ଖୋଳ।
ଶାଢ଼ୀ।
ସେଇଟା ଆମ ସ୍ୱାତି ମଗେଇଛନ୍ତି ଶାଢ଼ୀ।
ଶାଢ଼ୀଟା।
ଶାଢ଼ୀଟା 500 ଟଙ୍କା ବୋଧେ ସ୍ୱାତି, 500 ଟଙ୍କାର ଶାଢ଼ୀଟା ତ ଦେଖନ୍ତୁ, ପୁରା ପୁରା ଖୋଲେ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ ସିଲେଇ ଲାଗେ 500 ଟଙ୍କା, କିନ୍ତୁ ବ୍ଲାଉଜ ପଳେଇ ଆସିଛି ଆରେ। ଆଉ ମେସୋ ତ ଆମ ସ୍ୱାତିକୁ ପୁରା ସପୋର୍ଟ କରୁଛି, 500 ଟଙ୍କାରେ କାମ ଛିଡ଼ି ଯାଉଛି। 500 ଟଙ୍କାରେ ବ୍ଲାଉଜ ଆସିବା କଥା, ସେ ଶାଢ଼ୀ ବି ଦେଇଛି। ଦେଖନ୍ତୁ, ଶାଢ଼ୀ ବି ଏମିତି ଅଛି, ଆମେ ଖୋଲିକି ଦେଖିପାରୁନାହିଁ ଶାଢ଼ୀ ଫାଢ଼ୀ। ରଖିଦେ ସେଇଟା, ରଖିଦେ ସେଇଟା, ଏମିତି ରଖିଦେ ସେଇଟା।
ଡାଡି, ମୁଁ ପାରିଦେବି ଏଇଟା।
ଆଉ ଗୋଟେ କ'ଣ ଗୋଟେ ଅଛି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି, ଏତେ ଖୁସି ଲାଗୁଛି ମୋତେ ଦେଖିବା ପାଇଁ। ଯାହା ଭିତରେ ଅଛି, ହଁ, ସେଇଟା ଏଇଟା ଏତେ ଖୁସି ଲାଗୁଛି। ଏଇ ରେଟ୍ କହିଲେ ଆପଣମାନେ ମୋତେ ହସିବେ। ଡିପ୍ସିମାର ଡ୍ରେସ୍ ଗୋଟେ ମଗା ହେଇଛି ମାତ୍ର ନା 97 ରୁପିସ୍। 97 ନା ସତୀ? 97 ରୁପିସ୍ରେ ଡିପ୍ସିମା ପାଇଁ ଡ୍ରେସ୍ ଆସିଛି। ଏଇଟା ଜାଣିଛ କି, ବହୁତ ବଢ଼ିଆ ଲାଗୁଛି। ଗୋଟେ ପିଲା ଗୋଟେ ପିନ୍ଧିଥିଲା, ଭଲ ଲାଗିଲା ତ ଆମର ସ୍ୱାତି ମଗେଇ ଦେଇଛି ଏଇଟା 97ରେ। ଆମର ତ ଅଲଗା ଜିନିଷ ମିଳୁନି, ଆଉ ଖୋଲିକି କହିପାରିବି ନାହିଁ, କିନ୍ତୁ ଆମର ଡିପ୍ସିକୁ ଡ୍ରେସ୍ ମିଳିଗଲାଣି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଡ୍ରେସ୍ ଯାକ ଦେଖିକି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ।
ଦୋଳି ଝୁଲେଇ ଦିଅ ଟିକେ, ଦୋଳି ଟିକେ ଝୁଲେଇ ଦିଅ।
ଏଇ ତୁ ଦେଖ, କଣ କରିବ କହିଲ, ମାନେ କାମ କରିବ ଟୋଟାଲ ଦଉନି ହେଲା। ମାନେ ଏଇଟା ସଜେଇ ଦେ, ସାଙ୍ଗମାନେ ଦେଖେଇ ଦିଅ। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଲା।
ପୁରା ସମସ୍ତେ ନାଚ କରୁଛନ୍ତି ପୁରା, କିଏ ହାନି ଧରୁଛି, କିଏ ଗୁଣି ଧରୁଛି।
ଆଉ ଆମର ଦେଖ ହିରୋ ଦେଖ, ଦୋଳିରେ ଝୁଲୁଛି। ମାନେ ଏଟା ସଜଉଛୁ ଦୁଇ ଜଣ ଘାସିରେ ମୋର। ହୁଲେ ରେ ବାବା ହୁଲେ।
ଫୁଲେ।
ହେଇଗଲା, ହେଇଗଲା। ଚାଲ, ଉପରେ ରଖିଦିଅ ଏଇଟା। ହେଇଗଲା।
ମାନେ ଦେଖନ୍ତୁ, ଏଇଠିର କାର୍ଯ୍ୟକ୍ରମ ସବୁ ସରିଲା। ଏରେ ଲକିରା, ଖାଇବା କିଏ ପକେଇ ଦେଇଛି ରେ? ସେ ବଲ୍ ଖାଉଛି ସେ, ଦେଖ, ବଲ୍ ଖାଇ ପାପ ସାଇଡ୍ କରିଦେଇଛି ବଲ୍ଟାକୁ। ଭୋକ ହେଇଛୁ ରେ?
ପେଟିଟା ଦେଇଦିଅ।
ଖାଇ ପକଉଛି ସେ। ସ୍ୱାତି, ହେଲା କି? ହେଇଗଲା।
ଅଲମୋଷ୍ଟ ସରିଲାଣି।
ଓ ମ୍ୟାଡ଼ାମ ଏବେ ପୁରା କରିସାରିଲେଣି। ଏବେ ପିଲାକୁ ଖାଇବାକୁ ପ୍ରଥମେ ଦେଇକି ଚାଲନ୍ତୁ। ମାନେ ବସି ପଡ଼ିଲେ ଦେଖନ୍ତୁ ଖାଇବା ପାଇଁ, ଆଉ ପାଣି ବୋତଲ ଧରିକି ବସି ପଡ଼ିଲେଣି। ତାଙ୍କର ଖାଇବାଟା ଆସିଲେ ଏ ଦୁଇ ଜଣ ବସିକି ଖାଇବେ। ଏ ସ୍ୱାତି ଧରିକି ପଳେଇ ଆସିଲେଣି ଦେଖନ୍ତୁ ଖାଇବା ପାଇଁ। ସେ ବିଜାର କରୁଛି, ମୁଁ ବେଶୀ ବିଜାର କରୁଛି ସେ। ମୁଁ ଖୁଆଇଦେବି ପରା ସ୍ୱାତିଆଙ୍କୁ।
ଫେଭରେଟ୍।
ଫେଭରେଟ୍ କି? ରୁହ ରୁହ, ଖୁଆଇଦେବି ଧନ, ରୁହ। ଲକି ମାନେ କଞ୍ଚା ଅଟା ଦେଲେ ବି ଖାଇଦଉଛି, ମାନେ ଅଟା ପାଗଳ ପୁରା। ଏଟାକୁ ଦେଖିଲା ପରେ ବାୟା ବାୟା ହେଇଯାଉଛି। ଦେଖନ୍ତୁ, ଗରମ ଅଛି ଟିକେ, ଗରମ ଗରମ ଖ ଖାଇବୁ ରେ ଲକି। ଦେବା ଦେଖ, ଦଉଛୁ ମାମା, ଥାଉ, ଗରମ ଅଛି ତ ଟିକେ। ନେ ଦେଖା, ଖାଉଛୁ ନା ଦେଖ। ମା ଖାଇଲା ନାଇଁ କଣ? ଆରେ ଅଟା ଓ ରୁଟି ରେ ଖାଇଲା ନାଇଁ ଝିଅ? ସେ ଖାଇବ ନିଶ୍ଚିତ ଖାଇବ।
ଖାଇବ।
ହଁ, ଭଲ ଲାଗୁଛି ମାମା।
ଦାଦି, ତମେ ତ ଖାଇବନି, ଆମେ ତାକୁ ଖାଇ ଦଉଛ।
ଖାଇବୁ ମା, ଘାସ ଦାଦାର, ମୋର, ମମିର ସବୁ ମିଶିକି ଖାଇବୁ। ତମେ ଖାଇସାର, ଖାଇକି ଶୋଇ ପଡିବ ନା। ସକାଳୁ ଉଦା ଦେଖ, ଉଠିଲା ପରେ ଦିଦି ସ୍କୁଲ ଯିବ, ସେତେ କାମ ଅଛି ତାର।
ଦି ଜଣ ଯାକ ସ୍କୁଲ ଯିବେ।
କିଏ?
ମୁଁ ଆଉ ଇଏ।
ତୁ କୁଆଡେ ଯାଉଛୁ? ଡରିକି ତ ଯାଉନୁ, ଜର ବୋଲି କହୁଛୁ। ହଁ, ଖାଇଦେଲା, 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 ହେଲା।
ତମେ ଚନ୍ଦା ଖାଇବ।
ହଁ, ମତେ ଖାଇବାକୁ ପଳେଇ ଆସିଲାଣି। ଘାସି ମତେ ସେଠି ବସି ପଡ଼ିଲାଣି। ଆରେ ତୁ କାଲି ରହିଯା ରେ। ସାଥୀ, ଇଏ ପଳେଇବି ଆଉ ବୋଲଛି ମୋ। ଓ କିଶୋର ବାବୁ, ତୁ ଆଉ ତୋତେ କହିବାକୁ ମତେ ଖରାପ ଲାଗୁଛି। ତୁ ଚାକିରି ବାକିରି ଛାଡ଼ିକି ଆଉ ଆମ ପାଖରେ ରହିପାରିବୁ ତୁ ନେଇଗଲ ଝିଅ। ତ ସାଙ୍ଗମାନେ, ଖାଇବା ପିଇବା ପୁରା ସରିଲା। ତାଙ୍କୁ ଖୁଆଇଦେଲି, ମୁଁ ମଧ୍ୟ ଖାଇସାରିଲି। ଆଉ ସ୍ୱାତି ଦେଖନ୍ତୁ ଏଠି ବସିଛି ଖାଇବା ପାଇଁ। ସ୍ୱାତି ଏଠି ବସିଛି, ଘାସି ଏଠି ବସିଛି। ସ୍ୱାତିରେ ମୋର ମିଶିକି ଖାଇଲୁ। ମୁଁ ମୋର ଖାଇବା ପିଇବା ସରିଲାରୁ ଉଠିକି ପଳେଇ ଆସିଲି। କିନ୍ତୁ ଲକି ଜଗିଛି ଆମ ସ୍ୱାତିକୁ, କୁଆଡ଼େ ପଳେଇ ଯିବ ପୁରା ବୋଲିକି। ନାଇଁ ସ୍ୱାତି? ଆଉ ଆଙ୍କେ ଦିଲିକୁ ଶୋଇବାକୁ ଗଲେଣି ଏବେ, ଆଉ ନ ଶୋଇଲେ ଆଙ୍କୁ ସେକା ହେଇଯିବ। Good night.
ସେଇଠି ସାଙ୍ଗମାନେ, ତମକୁ ଲଭ୍ କରୁଛି, ବାଏ ବାଏ।
କି ଲଭ୍ ମାନେ କଣ ଜାଣିନଥିବ। ଲଭ୍ ମାନେ କଣ ଲୋ ଡିପ୍ସି?
How dare you, my Janu.
High dare you. ହଁ ସତୀ, ସେଇଟା ହାଇ ଡେର୍ you. ମୁଁ ସେଇଟା ମନେ ପଡୁନଥିଲା। ହାଇ ଡେର୍ you ମାଇ ଜାନୁ। ପୁଣି ଆପଣମାନେ ପୁଣି ଡିପ୍ସିର ପୁଣି how dare you my Janu ପୁଣି ଆପଣମାନେ ମନେ ରଖିଥ।
How dare you, my please.
କଣ ଏଟା?
ଦିଅ।
ଏ ଭଗବାନ, ଏ ପିଲାକୁ ପାରିବ ନାହିଁ। ମନ ଇଚ୍ଛା କହୁଛି ହାଇ ଡେର୍ you ମାଇ। ହଁ, how dare you my Jaan please, ମାନେ ଏଟା କଣ?
ନାଇଁ, how dare you my Janu, ମତେ ପ୍ଲିଜ ଶୋଇବାକୁ ଦିଅ।
ଓ, ତାକୁ ଶୋଇବାକୁ ଦଉନାହାନ୍ତି କିଏ କିଏ?
ଆକୁ ଟିକେ ଦେଖ, ଦେଖ।
ଇଏ ଗୋଟେ କି କି ମୋ ପାଖ ଅନୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ଦେଖ ପାଖରୁ। ହଁ, ରେଡି ସତୀରେ କର।
ଦେଖ, ଥାଳିକୁ ଦେଖ, ଦେଖୁଛି ନା? ତୁ କଣ ଖାଇଦେବୁ?
ତମ ଶୋଇବାକୁ ଦିଅ। How dare you my Janu, ତମ କଥା କହୁନ।
ମାନେ ରାତି ବି ହେଇଗଲାଣି, ଆଉ ସମସ୍ତଙ୍କର ଖାଇବା ପିଇବା ସବୁ ସରିଲା। ସେ ଘରୁ ମୁଁ ଏଠିକି ପଳେଇ ଆସିଲି। ଘାସି ସକାଳୁ ସକାଳୁ ପଳେଇ ଯିବି ବୋଲି କହୁଛି। ଆଉ ସକାଳୁ ତ ଇଏ ପଳେଇବ, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ମୁଁ ଉଠିଲା ଭିତରେ ଇଏ ପଳେଇ ଯାଇଥିବ। ହଉ, ବାଇ କରିଦେ, ଆମର ଅଡ଼ିଏନ୍ସକୁ ବାଇ କରିଦେ ଘାସି। ଆଉ କେତେବେଳେ ଆସିଲେ ମିଶେଇବା। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳ ବି ହେଇଗଲାଣି, ମୋର ବି ଡ୍ୟୁଟି ସରିଗଲାଣି। ଦେଖନ୍ତୁ କେତେ କୁହୁଡ଼ି ହେଇଛି ଆଜି। ଚାଲ ଘରକୁ ଯିବା, ତାପରେ କ'ଣ ହେଉଛି ଦେଖିବା। ଆଜି ଆମର ସାଥୀ ସକାଳୁ ସକାଳୁ ଉଠିଲା, ତାର ନିତ୍ୟକର୍ମ ସାରିକି ତାର ପୂଜା ପାଠ ସବୁ ସାରିଲା। ଆଜି ଟୋଟାଲ ସାଥୀକୁ ଆଜି ହେଲ୍ପ କରିନି। ଲାଷ୍ଟରେ ମୁଁ ଶୋଇଥିଲି। ମୁଁ ଉଠିଲା ବେଳକୁ ମୋତେ କହିଲେ, ତମେ ନବ ଛାଡ଼ିଦେବ? ମୁଁ କହିଲି, ନାଇଁ, ମୋତେ ଆଜି ଟିକେ ନିଦ ଲାଗୁଛି, ଆଉ ତମେ ଛାଡ଼ିଦିଅ ଟିକେ। ମୁହଁଟା ଶୁଖେଇ ଦେଲା, କିନ୍ତୁ ଗଲା ଯାଇଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସ୍ୱାତି ସକାଳୁ ଉଠୁ ଉଠୁ ବହୁତ କାମ ତାକୁ ପ୍ରେସର ପଡ଼ିଯାଉଛି। ଆଉ ମୁଁ ଆକ୍ଚୁଆଲି କ'ଣ ପାଇଁ ମାନେ ଆଜି ଟିକେ ସହଜ କରିପାରିଲି। ମୁଁ ଆଜି ଡ୍ୟୁଟିଟା ସାରିକି ଆସିଲା ବେଳକୁ ମୋର ସକାଳ 7ଟା ବେଳକୁ ସରିଲା। ମୁଁ 10ଟାକୁ 10 ମିନିଟ୍ ବାକି ଥିଲା ଉଠିଲି। ନେଇକି ଛାଡ଼ିଦେବି କି ବୋଲାରୁ, ନାଇଁ, ମୁଁ ତ ରେଡ଼ି ହେଇଗଲି, ଆଉ ମୁଁ ନେଇକି ଛାଡ଼ିଦେବି ବୋଲି କହିଲା। ମୋତେ ବି ଦୁଃଖ ଲାଗିଲା, କିନ୍ତୁ କ'ଣ କରିବା। ସାନ ହିରୋଇନଟା ଶୋଇଛି ଏପର୍ଯ୍ୟନ୍ତ। ଟାଇମ୍ ଦେଖନ୍ତୁ, 10ଟା 20 ହେଲାଣି।
କ'ଣ ମାନେ ସକାଳୁ ଉଠିଲା ପରେ ମୁଁ ମିଷ୍ଟି ମାକୁ ଟିକେ ନହେଲେ ଗାଧେଇ ଦେବି, ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିଦେବି, ଆଟଲିଷ୍ଟ ସେତିକି ହେଲେ ମୁଁ ଟିକେ ସାହାଯ୍ୟ କରିବାର। ତାପରେ ପିଲାକୁ ନେଇ ଛାଡ଼ିବା କଥା, ପିଲାକୁ ନେଇକି ମୁଁ ଛାଡ଼ିଦେବି ଟିକେ। ସିଏ ସେତିକି କାମ କଲେ ତାକୁ ମୁଁ ମେକଅପ୍ କରିଦେବାର ଏତିକି। ଆଉ କିନ୍ତୁ ଆଜି ସେ ସକାଳୁ ଉଠିକି ମାନେ ତା କାମ ସରିଲା, ତାର ପୂଜା କାମ ସରିଲା, ତାପରେ ରୋଷେଇ କାମ କରିବାଟା କେତେ କଷ୍ଟ ତ ସ୍ତ୍ରୀ ଲୋକମାନେ ହିଁ ଜାଣିଥିବେ। ଆମେ ତ ପୁଅ ପିଲାମାନେ ଛାଡ଼, କାହିଁ ମାନେ ଆମେ ଜାଣିପାରିବାନି ସେ ରୋଷେଇ ଘର କଥା। ତାଙ୍କୁ ଉଠିକି କେତେବେଳେ କ'ଣ କରିଦେବେ ତାଙ୍କ କଥା ତାଙ୍କେ ହିଁ ଜାଣିଛନ୍ତି। ଯଦି ଆମେ ମିଷ୍ଟିକୁ ଯଦି ଛାଡ଼ିଦେବ ବାଥରୁମ୍ରେ, ମାନେ ସିଏ ତ ଆଜି 9ଟା ବେଳକୁ ଉଠିଛି, ଆଜି ମିଷ୍ଟି ଉଠିଛି 9ଟା ବେଳକୁ, ସେ ଛାଡ଼ିଦେବ ବୋଲେ ତାକୁ 10ଟା ହେଇଯିବ ସିନା ତାର କାମ ସରିବନି। ଆମର ମିଷ୍ଟିର ପୁରା ସ୍ଲୋରେ କାମ କରୁଥିବ ସେ। ମୁଁ ସେଥିପାଇଁ ଆମର ସ୍ୱାତି ସବୁ ଯାକ ତାର କାମ ସରେଇ ଦେଇକି ତାକୁ ସେ ରେଡ଼ି କରିକି ନେଇକି ଛାଡ଼ିଦେଲାଣି ଯାଇକି। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ ପଳେଇ ଆସିଲାଣି ଘରକୁ। ମାନେ ମୁହଁଟା କ'ଣ ଶୁଖେଇଛି ନା ନ ଶୁଖେଇଛି ଦେଖିବା। କ'ଣ ଧରିକି ପଳେଇ ଆସିଲେ ଦେଖନ୍ତୁ। ସାଡ଼ା ଅନଉନି ଯେ ସାଡ଼ା ଅନଉଛି। ନାଇଁ, ଶୋଇଛି ଶୋଇଛି।
ଦଉନ, ମୁଁ ଗୋଟେ କାଠ ବାଡ଼ି ଧରି ଭାଙ୍ଗିଦେବି ତମ ନିଦ।
ଦେଖିଲ କେତେ ରାଗ, କେତେ ରାଗ ନେଇକି ତମକୁ।
ରାଗ ନାହିଁ, ଧୀରେ ଶୋଇ ପଡୁଛ, ମୁଁ ଯାଇକି ପିଲାକୁ ଛାଡ଼ିବି।
ନିଦ କେମିତି ଥିଲା, ଆଉ କ'ଣ କରିବି କହ? ନିଦ ପ୍ରବଳ ନିଦ ହେଇଥିଲା ମତେ, ଆଉ ମୁଁ କ'ଣ କରିବି?
ସେ ତ ଛାଡ଼, ସେ ଭୋଗି। ସିଏ କୋଉ ଭିଆଇପି ଘରେ ଜନ୍ମ ହେବାର ଥିଲା, ଆମ ଘରେ ମିଡିଲ କ୍ଲାସ ଘରେ ଫ୍ୟାମିଲିରେ ଜନ୍ମ ହେଇଗଲା ସେ।
କିଏ ସାନ କି? ସେ ଶୋଇଥିଲେ ଶୋଇଥିଲେ ଆଗ ସାଥୀ।
କିଏ ସେଇଟା ବୋଲେ ଶୋଇ ପଡିବ, ନିଦ ପୁରା ହେଇଗଲେ।
ହଉ, ମତେ କାମ କରିଛନ୍ତି, ମୁଁ ଦେଖିକି ପାପ ଲାଗେ। ସକାଳୁ ଉଠୁଛି, ଟିକେ ଟିକେ ଦେଖିଦଉଛି ଆଉ ରୋଷେଇ କରୁ ତମେ ଆଉଛ ଗେଚେ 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 ହଉଛ। ମତେ ବି କଷ୍ଟ ଲାଗୁଛି, କ'ଣ କରିବି? ମତେ ନିଦକୁ ମୁଁ ଆଉ ସମ୍ଭାଳି ପାରୁନି, ଶୋଇ
ତୁ ଅଟା ଚକୁଳି ଖାଇଲୁ, କଣ ଅନଉଛୁ?
ଇଏ କେମିତି ଅନଉଛି? ଦେ, ମାଗେ ମାଗେ, ମମି ମାଗେ ଖାଇବ।
ଖାଇସାରିଲାଣି ଗୋଟେ ସେ।
ଖାଇସାରିଲା କି? ହଉ, ଝିଅ ଛାଡ଼ି ଦେଇକି ଆସିଲେ ପୁରା ଭଲ କଲ।
ଛାଡ଼ି ଦେଇକି ଆସିଲି, ଚିକେନ ଅଣ୍ଡା ଧରିକି ଆସିଲି।
ହୁଁ, କରିକି ଖାଇଦିଅ। ହେଲେ ମୁଁ ଗୋଟେ କଥା ପଚାରୁଛି, ମୁଁ ଯଦି ବାହାରକୁ ଯାଇଥିବି ବୋଲେ ତମକୁ ସାଥୀ ମୁଁ କ'ଣ ଆଣେ ବୋଲି ପଚାରୁଛି, ତମେ ମତେ କ'ଣ ପାଇଁ ପଚାରୁଛ? ହଁ, ବୋଲେ ମୁଁ ବୋଲେ ଇଏ କି ବୋଲେ ମୁଁ ପଚାରୁଥିବି, ତମେ ପଚାରୁଛ ନା କିଛି ମତେ?
ପଚାରୁଛ ବୋଲିକି ମୁଁ ପଚାରୁନି, ବାକି କଣ ଖାଇବାକୁ ଇଚ୍ଛା ଥିବ ମୁଁ କେମିତି ଜାଣିବି? ମୁଁ ପଚାରିକି ଯାଇଥିଲି କି? ପଚାରିକି ଯାଇଥିଲେ ପଚାରି ନଥାନ୍ତି।
ହେଲେ ଏଇକି ପାଇଁ ଯେ ଆମେ ସାଇଡ୍ ଦେଖୁଛୁ ଇଏ କି ବା ତ ଆମେ ଇଆଡ଼େ ଦେଖୁ, ଝରକା ଆଡ଼େ ଦେଖୁଛୁ ବୋଲିକି ଇଆଡ଼େ ଚଢ଼ିକି ତତ ଦୁସୁଲେ ଏତିକିଆ କହୁଛି।
ସିଏ ହେଲେ ଦେଖିବ। ମୋର ସୁନାଟା, ମୋର ଗେଲୁ ତ ମୋ ସାଙ୍ଗରେ ଉଠିକି ମୋ ସହ ମୋର ସାଙ୍ଗରେ ଇଏ ସକାଳର ମୋର ସାଙ୍ଗ ଇଏ ନାଇଁ ବାବା।
ତମ ସାଙ୍ଗ ଏକ ନାହିଁ, ମୁଁ ମତେ ଡ୍ୟୁଟି କଲା ବେଳକୁ ମତେ ହେଲେ ହଟନାୟ ବୋଲିକି ପାଟି କରୁଥିଲା, ଡ୍ୟୁଟି ଧରିକି ଯିବି ଆଗକୁ।
ମୋ ସାଙ୍ଗରେ ଉଠି ପଡୁଛୁ ନାଇକି? ମୁଁ ଉଠୁ ଉଠୁ ମାନେ ମୋ ପାଦ ଏମିତି ତଳେ ଖଟରୁ ତଳେ ପକଉ ପକଉ ଏମିତି ଅନେଇବ, ଏମିତି ଅନେଇବ, କବାଟଟା ଖୋଲି ମା ମୁଁ ବାହାରକୁ ଆଇବି ନା, ମୋ ପଛରେ ଟୁଙ୍ଗ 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 ହେଇକି ପଳେଇବ। କେତେ ନିଦ ଥାଉ ସେ ଆଇବଟା ଆଇବଟା ନେଇ ଧନ।
ମେଡିସିନ ଖାଇଲା କି?
ହୁଁ, ମେଡିସିନ ଖାଇଲା, ପେଡିଗ୍ରି ଖାଇଲା, ନେଇ ଧନ, ଚକୁଳି ପିଠା ଖାଇଲା। କିଏ ହେଲେ ଦେଖିଲେ ଭାବୁଥିବେ କୁକୁର ହେଇକି ଚକୁଳି ପିଠା କଣ ଖାଉଛି।
ଏଟା କଣ ଲାଗିଛି?
କୋଉଟା? ଇଏଟା ଘାସର ମା ତା ଚୁଟିରେ ଲାଗିଯାଇଛି। କାଟିବାକୁ ପଡିବ ସେଟା। ହେଲେ ସମସ୍ତେ କଣ ଭାବୁଥିବେ?
ଇଏ ଲାଗିଥିବ, ଟିଙ୍କ ନାହିଁ ତ?
ନାଇଁ ନାଇଁ, ଏ ଘାସର ଯୋଉ ଇଏ ଯାକ ଥାଉଛି ନାଇଁ କି ସେଇଟା।
ହଁ, ବୁଝିଲି ବୁଝିଲି।
ମୋ ପିଲା ଚକୁଳି ପିଠା ଖାଉଛି, ସେଟା ଆହୁରି ଅଟା ଚକୁଳି, ବିରି ଚକୁଳି ନାଇଁ, ଅଟା ଚକୁଳି ଖାଉଛି, ଅଟା ଚକୁଳି, ଅଟା ଚକୁଳି କି।
କାଲି କେମିତି ହେଲା ଦେଖୁନା, ଚଣା ମସଲା ଖାଇବା ପାଇଁ।
ଖାଇବା ପାଇଁ ବାଇଆ ଇଏ ପୁରା।
ସେ ଚଣା ଖାଇବା ପାଇଁ କେତେ ମାନେ ତା ଖୁସି, ମଟନ ଚିକେନ ଭଳିଆ ଲାଗୁଥିବ ତାକୁ।
ମଟନ ଚିକେନ ହେଲେ ଇଣ୍ଟରେଷ୍ଟ ନାହିଁ ତାକୁ। ଚଣା ମସଲା ଆଉ କଣ ଅଟା ଚକୁଳି।
ଅଟା ଚକୁଳି।
ଆଉ ହଁ, ବ୍ରେଡ, ସେ ଯୋଉ ପବ୍ ବାଲା ବ୍ରେଡ।
ବ୍ରେଡ।
ଆଉ ବିସ୍କୁଟ ଟିକେ ଟିକେ ଖାଉଛି। ଆଉ
ସେ ବିସ୍କୁଟ ସହିତ ଦିଆ ହଉନି।
ହଁ, ଏ ମିଠା ଦେଲେ ବିଜାର। ତାପରେ ତାଙ୍କର କ୍ଷୀର ପଡୁଥାଉଛି ନା ବିସ୍କୁଟରେ। ଦବା କଥା ନାହିଁ ଧନକୁ।
ଆସ।
କିନ୍ତୁ ଦେଖ, ମଣିଷ ପିଲା ପରେ କେମିତି ରହିଛି ଦେଖ।
ହଁ ପରା।
ଆମେ ତ ଡେଲି ଦେଖୁଛେ, କିନ୍ତୁ ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ଛାନିଆ ହେଇଯାଉଥିବେ, କିନ୍ତୁ ମଣିଷ ପିଲା ଭଳିଆ ରହୁଛି ନାଇଁ କି? ସମଜଦାର ପିଲାଟା ଏଇଟା, ବହୁତ ସମଜଦାର।
ଆଉ ମାଡକୁ ଭାରି ଭୟ ଆକୁ।
ମାଡକୁ ବେଶୀ ଭୟ, ମୋ ପଛରେ ପଛରେ ଆଗ ଗେଟ୍ ଟା ଖୋଲି ପଳେଇ ଯିବାର।
ନାଇଁ, ଆଉ ଗୋଟେ କଣ ଯେ ଲିପସିକୁ ଯୋଉ କାଲି ରାତିରେ ଯେ ଡରେଇଲି, ଏଇ ଚୁପଚାପ କିନା ବସିବୁ।
ମାରିଲେ ଶୁଣୁନି।
ଶୁଣୁନି, ହଁ।
ସେ କାନ୍ଦି ଦେଲା ବୋଲେ ଆଇକି ମତେ ରାମ୍ପା ରାମ୍ପି କରିଦଉଛି ଗୋଡ ଯାକରେ।
ଡିପ୍ସିର ପୁରା ଏବେ ଦେଖ, ସେ ଉଠିଲା ପରେ ଡିପ୍ସି ଇଏ ଆର ରିଆକ୍ସନଟା ଦେଖିବା, ଆମର ଲକିର ରିଆକ୍ସନଟା ଦେଖିବା ହେଲା। ଆମେ ଦେଖନ୍ତୁ ସ୍ୱାତି କ'ଣ କରୁଛି ଦେଖିବା। କ'ଣ କରୁଛି?
କପଡ଼ା ଶୁଖଉଥିଲି ଯେ ବ୍ରାଉନି ଆଇଲା। କେତେଟା? ଛଅଟା ପିଲା ଦେଇଛି ପୁରା।
ଛଅଟା ନା ନଅଟା? କୋଉ ଖାଲି ତ କୁକୁର ପିଲା, କୁକୁର କୁଟୁ କୁଟା ଜନ୍ମ କରୁଛି, ବର୍ଷକୁ 16ଟା ପିଲା ଜନ୍ମ କରୁଛି ଇଏ।
ରାତିରେ ଖାଇବାକୁ ଦେଇଥିଲି ଯେ କପଡ଼ା ଶୁଖଉଥିଲି ଯେ ଦେଖିକି ଧାଇଁ ଆସିଲା, ଟିକେ ଖାଉ।
ହଁ।
କ୍ଷୀର ଦବ ତା ପିଲାଙ୍କୁ।
ଆଉ ବିସ୍କୁଟ ପକେଟ ଧରିକି ଆସି ବିସ୍କୁଟ ଦେବା ପାଇଁ କ'ଣ କରିବ କହିଲ?
ଆମକୁ ଯେମିତି ଖାଇବାକୁ ଟିକେ ଟେଷ୍ଟି ଦରକାର, ତାକୁ ବି ସେମିତି ଦରକାର ନା। ସବୁବେଳେ କୋଉଠି ମିଳୁଥିବ ନ ମିଳୁଥିବ, ମୁଁ ତ ଦେବି।
ସ୍ୱାତି, ତମ ଝିଅ ଉଠିଲାଣି। ଗୁଡ୍ ମର୍ଣ୍ଣିଂ ବେଟା।
Good morning.
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ 11ଟା 5, ଉଠିଲାଣି ବାୟାଣୀ।
ମାରିବି।
ହଁ ଧନ, ଆରେ ଉଠୁ ଉଠୁ ଦେଖନ୍ତୁ ତାର କାମ। ଗଡ୍ ବ୍ଲେସ୍ you ବେଟା। ଉଠ ମାମା।
ଗଡ୍ ବ୍ଲେସ୍ you, ସବୁବେଳେ ଖୁସିରେ ରହ, ଝାମ୍ପୁରି ମୁଣ୍ଡି ହେଇକି ରହ।
ଲକି ତ ଦେଖିନି ମା। ଲକି ତ ଦିଦି ଉଠିଲା ରେ, ଦେଖ। ମାନେ ସିଏ ବୋଲେ ତାର ଜୀବନ ନିହାତି। କାର ଭିଡ଼ିଓ ଦେଖୁଛ ମ? ଗାଧେଇବା ତମ ପାଇଁ ବୋଲିକି ମୁଁ ଲେଟ୍ରେ ଗାଧେଉଛି ଧନ। ମୁଁ ନହେଲେ ତ 4ଟା ବେଳକୁ ଉଠିକି ଗାଧେଇବା ଲୋକ ହେଲା।
କାଇଁ ମୁହଁଟା ଟିକେ ଦେଖ।
ଦେଖୁନ।
ଦେଖିଛୁ, ଦେଖୁଛୁ।
4ଟା ବେଳକୁ ଉଠିକି ମୁଁ ଗାଧେଇବା ଲୋକ।
ବୋଲେ କାଲି ସନ୍ଧ୍ୟା 4ଟା ହେଇଥିବ ବୋଧେ।
ହଁ?
କାଲି ସନ୍ଧ୍ୟା 4ଟା।
ସନ୍ଧ୍ୟା 4ଟା ନାହିଁ, ମୁଁ ସକାଳ 4ଟାରେ ଗାଧଉଛି। ତମେ ଦେଖିନ ବୋଧେ। ମୁଁ ସବୁବେଳେ ସେମିତି ସକାଳୁ ସକାଳୁ ଉଠିକି
ମୁଁ ସ୍ୱପ୍ନ ଦେଖିବାରେ ମୋର ଅଭ୍ୟାସ ନାହିଁ ତ।
ମୁଁ ସେଥିପାଇଁ ତ ଲାଗିବ ବୋଲିକି ମୁଁ ଜଗିକି, ଦେଖନ୍ତୁ 11ଟା 10 ହେଇଗଲାଣି। ସେଥିପାଇଁ ମୁଁ ତମକୁ କହୁଛି ଜଲ୍ଦି ଟିକେ ଉଠ, ଜଲ୍ଦି ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ରହିବା, ବୁଝିଲ? ତମକୁ ମଧ୍ୟ ମୁଁ କହିଦେଉଛି, ତମେ 3ଟା ବେଳକୁ ଉଠିବ।
ମତେ କିଛି କୁହନି। ମୁଁ ଅଲରେଡ଼ି ଗାଧେଇକି ପିଧେଇକି ମୋର କାମ ସରିକି ମୁଁ ବସିଛି। ଖାଲି ତମେ ମାନେ ଖାଇନ ବୋଲି ମୁଁ ନ ଖାଇକି ଜଗିଛି।
ହଁ, ଆଜି କ'ଣ ରୋଷେଇ କରୁଛ? ମାନେ ଇଏ ଜଳଖିଆ କରୁଛ?
ଜଳଖିଆ ଅଟା ଚକୁଳି।
ଓହୋ ହୋ। ଜଲ୍ଦି ଗାଧେଇବା, ଅଟା ଚକୁଳି ଖାଇବା ହେଲା।
ଚକୋଲେଟ୍।
ଆଉ କ'ଣ ମଟନ୍ ଚିକେନ୍ ଖାଇବୁ କି ପକୋଡ଼ା ଖାଇ?
ମଟନ ଚିକେନ ଖାଇବି, ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। କ'ଣ ଖାଉଛ ଏ?
କଦଳୀ ଖାଉଛି।
କଦଳୀ ଖାଉଛ? ସକାଳୁ ଉଠୁ ଉଠୁ ଆମ ଡିପ୍ସିମା କଦଳୀ ଗୋଟେ ଖାଉଛି।
ଆଉ ଗୋଟେ ମୁଣ୍ଡିଆ ମାଲିକ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ।
ବୋଲେ ସ୍ୱାମୀ ସ୍ତ୍ରୀକୁ ମୁଣ୍ଡିଆ ମାରିଲୁ, ଡାଡି ମମି ବୋଲିବୁ ନା ନହେଲେ ବାପା ମା ବୋଲିବୁ ନା ସ୍ୱାମୀ ସ୍ତ୍ରୀକୁ ମୁଣ୍ଡିଆ ମାରିଲି ବୋଲୁଛୁ। କେତେ ଇଏ ଲୋକ କୁଡ଼ା ଖାଇଦୁ। ଏ ମା, ଏବେ ତୁ ଏବେ କ'ଣ କରିବୁ ମା? ପାଠ ଫାଠ ପଢ଼ିବୁ ନା?
ସାର୍, ମୁଁ ଟିକେ ବାହାର ଖେଳିକି ଆଇବି, ଆଉ ଟିକେ ସାର୍ ଆଇଲେ ପାଠ ପଢିବି ଆଉ।
ଓ, ଟ୍ୟୁସନ ସାର୍ ଆସିଲେ ପାଠ ପଢ଼ିବୁ କି? ଟ୍ୟୁସନ ସାର୍କୁ ତ ମଜା କରୁଛୁ ତୁ ଆଉ। ମୁଁ ଦେଖିଲି, ଶୁଣୁଥିଲି ଆଉ।
ଶୁଣିଥିଲ କି କାଲିକି?
ଆଉ ମୁଁ ଶୁଣୁଥାଉଛି, ଏଇ ରୁମ୍ରେ ବସି ତମେ ସେଇ ରୁମ୍ରେ କଥା ହେଲେ ଶୁଭିବନି କି ମତେ? ତୁ ସାର୍ଙ୍କୁ ମଜା କରୁଛୁ ନା?
ସେଥିପାଇଁ ତାଙ୍କେ ଟ୍ୟୁସନ ସାର୍ ମଜା ମଜା କରିକି କଥା କହୁଛି ଏଡ଼େ ବଡ଼।
ହଁ କି? ଭଲ ଲାଗୁଛି ନା? ପାଠ ପଢ଼ିବା ଭଲ ଲାଗୁଛି ନା? ହଁ, ହଉ, ଭଲ ଭଲ।